ନିରାପଦ ଗର୍ଭପାତ ଦିବସ ଓ ବିଶ୍ୱ ଜଳାନ୍ତକ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ଆନ୍ତର୍ଜାତୀୟ ଗର୍ଭପାତ ଦିବସ ଓ ବିଶ୍ୱ ଜଳାନ୍ତକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ କୁମାର ଜେନା, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ରବୀନ୍ଦ୍ରନାଥ ପାଲ ଯୋଗଦେଇ ଅସୁରକ୍ଷିତ ଗର୍ଭପାତ ଯୋଗୁଁ ଅନେକ ମହିଳାମାନେ କର୍କଟ ରୋଗରେ ପୀଡ଼ିତ ହୋଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସଠିକ ଭାବରେ ମହିଳାମାନଙ୍କୁ ସଚେତନ କରି ଅସୁରକ୍ଷିତ ଗର୍ଭପାତରୁ ଦୂରେଇ ରହିବା ପାଇଁ ସଚେତନ କରିବାର ଆବଶ୍ୟକତା ରହିଛି। ମହିଳା college, Narayani school of nursing O Mahima school of nursing ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜଳାନ୍ତକ ରୋଗ ବିଷୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ଜିଲ୍ଲାସ୍ତରରୁ ମେଡିକାଲ ଅଫିସର ଅଣସଂକ୍ରାମକ ରୋଗ ଡାକ୍ତର ଆଶିଷ ନାୟକ, ଏପିଡିଏମ୍ଓଲୋଜିଷ୍ଟ ଡାକ୍ତର ସ୍ମୃତିରଞ୍ଜନ ପଣ୍ଡା, ଆସିଷ୍ଟାଣ୍ଟ ମ୍ୟାନେଜର ଅନିତା ଦାସ, ନର୍ସିଂ ଅଫିସର ଜ୍ୟୋତିର୍ମୟୀ ସାହୁ, ଅନିମା ବଳ, ମନୋରମା ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମୁଁ ଡାକ୍ତର ରଶ୍ମିରଞ୍ଜନ ପଟ୍ଟନାୟକ, ADPHO DC, district headquarter hospital, ଜଗତସିଂହପୁର। ଆଜିର ଏଇ ବିଶ୍ୱ ଜଳାତଙ୍କ ଦିବସ ପାଳନ ଅବସରରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଜଳାତଙ୍କ ଯୋଗୁଁ ହାରାହାରି 20,000 ଲୋକ ପ୍ରତିବର୍ଷ ଆମ ଭାରତବର୍ଷରେ ଖାଲି ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହି ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ସଚେତନ ହେବା ଦରକାର, ଜଳାତଙ୍କର ଭୟାବହତା ବିଷୟରେ ଜାଣିବା ଦରକାର। ସେଇ ନେଇ ଆମେ ଜଳାତଙ୍କ ଦିବସ ପାଳନ କରୁଛୁ। ଏଥିରେ ଆମେ ସତର୍କତାର ବାଣୀ ଶୁଣେଇବୁ ଏବଂ ସମସ୍ତେ ପ୍ରତିଷେଧକ ଟୀକା ଠିକ୍ ସମୟରେ ନେବା ପାଇଁ ସମସ୍ତଙ୍କୁ ଉପଦେଶ ଦେବୁ ତଥା କୁକୁରମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଭ୍ୟାକ୍ସିନ୍ ଦେବା କଥା, ସେମାନଙ୍କୁ ଯେମିତି ଜଳାତଙ୍କ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନଶୀଳ ହେବା ପାଇଁ ସମସ୍ତଙ୍କୁ ଉପଦେଶ ଦେବୁ। ଏହି ଦିବସରେ ଆମେ ସଚେତନତା ବାର୍ତ୍ତା ରହିବ ଯେ one health for one, one health for all, ବା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ସେବା, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବା ଦରକାର ବା ସମସ୍ତେ ସେଥିପାଇଁ ହକ୍।
DPH FW, ଜଗତସିଂହପୁର।
ସାର୍, ଆଜି କ'ଣ ଦିବସ ପାଳନ କରାହେଉଛି?
ଆଜି ଆମର ଆନ୍ତର୍ଜାତିକ ନିରାପଦ ଗର୍ଭପାତ ଦିବସ ପାଳନ କରାଯାଉଛି।
କ'ଣ ରହିଛି?
କ'ଣ ରହିଛି ତାର?
ଏଇଟାରେ ରହିଛି ଯେ ଆୱାରନେସ୍ ଜନସାଧାରଣଙ୍କ ବିଷୟ, ଜନସାଧାରଣ ଓ ଆମର ଯେଉଁ ହେଲ୍ଥ କେୟାର ପ୍ରୋଭାଇଡର୍ସ ସମସ୍ତଙ୍କ ପାଖରେ ପହଞ୍ଚିବା କଥା ଯେ ସେଫ୍ ଆବର୍ସନ କଲେ କ'ଣ ଆଉ ତାର ଆବର୍ସନ ନିୟମାବଳୀ କ'ଣ ରହିଛି, ଏଇଟାକୁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, ଯାହାଫଳରେ କି ଆମର ମାତୃ ମୃତ୍ୟୁହାର ମାନେ କମିବ।
ଆଜି ଦିନର ଇଏ ହେଉଛି ସେ
ଅବଜେକ୍ଟିଭ।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।